ଆଜି ବହୁତ ଦିନର ଇଚ୍ଛା ମୋର ଗୋଟେ ପୂରଣ ହେଲା। ଆପଣମାନେ ତ ଜାଣିଥିବେ, ବହୁତ ଦିନ ମୋର ଅଣ୍ଡା ଖାଇବାକୁ ଇଚ୍ଛା ଥିଲା। ଆଉ ଜାଣିଛନ୍ତି ସାଙ୍ଗମାନେ, ଲାଷ୍ଟ ଟାଇମ୍ ଅଣ୍ଡା ଖାଇଥିଲି ଫେବୃଆରୀ କି ଜାନୁଆରୀ। ଯେହେତୁ ବହୁତ ଦିନ ପରେ ଖାଇଲି, ମୋ ମନ ଭାରି ଖୁସି ଥିଲା। ତାପରେ ଖରାବେଳେ ଶୋଇଥିଲି, ପୁଣି ଆଜି ପବନ ବାତ୍ୟା ଆଉ ସେଇ ପବନରେ ମୁଁ ଖୋଲି ଦେଇଥିଲି ଗୋଟେ ଚେରି କୋଳି।
ମାଡ଼ି ଆସିଲା।
ଚେରି କୋଳିଟା ଭାରି ଟେଷ୍ଟି ଥିଲା ସାଙ୍ଗମାନେ। ଦେଖନ୍ତୁ, ମୁଁ କେତେ ଫଳ ଆହାର କରୁଛି, କାହିଁକି ନା କାଲି ପରେ ଯାଇଛି ସାବିତ୍ରୀ ବ୍ରତ। ଟିକେ ସପୁରୀ ଖିଆ ହେଲା, କିଛି ସମୟ ଛାଡ଼ି ପୁଣି ଲିଚୁ ଟିକେ ଖିଆ ହେଇଥିଲା। ସାଙ୍ଗମାନେ, ଫଳ ଭିତରୁ ମୋର ତ ଲିଚୁଟା ଫେଭରେଟ୍। ଆପଣମାନଙ୍କର କୋଉଟା ଫେଭରେଟ୍, କମେଣ୍ଟ ନିଶ୍ଚୟ ଲେଖିବେ। ତାପରେ ତୁଳସୀ ଖାଇଲା ଗୋଟେ ପାରୁଟି। ମୁଁ ତା ସହିତ ବହୁତ ମାଡ଼ଗୋଳ କରି ଛଡ଼ାଛଡ଼ି କରିଥିଲି, ହେଲେ ସେ ଦେଇନଥିଲା। ସେଥିପାଇଁ ନିଜେ ଗୋଟେ ପ୍ୟାକେଟ୍ ଖୋଲି ଖାଇବାକୁ ପଡ଼ିଥିଲା। ସାଙ୍ଗମାନେ, କାଲିର ଭିଡ଼ିଓରେ ଆପଣମାନେ ସମସ୍ତେ ସତ୍ୟବାନ ସାବିତ୍ରୀଙ୍କ ନାଁ କହିଛନ୍ତି। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ନ ବାହାଇକି ବି ସତ୍ୟବାନଙ୍କ ନାଁ ଲେଖି ଦେଇଛନ୍ତି।
ଯୋଉମାନେ ନ ବାହାଇକି ନିଜ ସତ୍ୟବାନ ନାଁ ଲେଖିଛ, ରୁହ ରୁହ, ତମ ଘରେ କହୁଛି।
ନିଜ ପେଟ ପୂଜା କରିସାରିଲା ପରେ ତାର
ବଡ଼ ପେଟକୁ ପୂଜା କରିଥିଲେ ନେଳ। ତୋର ପୂଜା ଭୋଗକୁ ଆମେ କରୁଛୁ ଆହାର, ତୁ ଟିକେ ଖାଇଦେ।
ମୁଁ ବଡ଼ ବ୍ଲଗରେ କହିଥିଲି ରଜ ପାଇଁ ଯେତିକି ଡ୍ରେସ୍ ଆଣିବି ତାର ଲଙ୍ଗ ଭିଡ଼ିଓ କରିବି। ମାନେ କମେଣ୍ଟ ମଧ୍ୟ କରେନି, ହେଲେ ସବୁ ପାର୍ସଲ ଆସିନି ନା, ସେଥିପାଇଁ ଭିଡ଼ିଓଟା ଏପର୍ଯ୍ୟନ୍ତ ଆସିନି। ତାପରେ ରାତିରେ ଆମେ ଖାଇଥିଲୁ ଭଜା ସହିତ। ମୁଁ କହିଥିଲି ମୋର ଆମ୍ବ ପସନ୍ଦ, ଆପଣମାନେ କହିଥିଲେ ଆପଣମାନଙ୍କର ବି ଆମ୍ବ ପସନ୍ଦ। ଆଉ ସାଙ୍ଗମାନେ, ମୋର ଆପଣମାନେ ବି ପସନ୍ଦ, ମୁଁ ଆପଣମାନଙ୍କର ପସନ୍ଦ କି ନାହିଁ?